କଷ୍ଟ ହେଉଛି। କରଜ ବାର୍ଜ କରିକି ଘର କରିଥିଲୁ, ଇଏ କରିଥିଲୁ।
କାହାକୁ ଦୋଷ ଦେବ?
କାହାକୁ ଦୋଷ ଦେବୁ?
ଠକିଦେଲେ ତମକୁ?
ଠକିଦେଲେ ସେମାନେ, ଆଉ କାହାକୁ ଦୋଷ ଦେବୁ? ଆମେ ନିଜେ ଠକାଇମୁ ଆଉ କାହାକୁ।
ଏଇ ଲୋକ ଆପଣଙ୍କୁ ଦେଇଥିଲା ଘର ଜାଗା? ଏଇ ଲୋକ ଦେଇଥିଲା?
ଏ ଲୋକ ଦେଇଥିଲା ନା? ଗୋଟେ ସେକେଣ୍ଡ, ଫଟୋ। କାହା ମାଧ୍ୟମରେ ଆପଣ ଟଙ୍କା ଦେଇଥିଲେ?
କାହା ମାଧ୍ୟମରେ ଦେଇନୁ, ଡାଇରେକ୍ଟ ଆସିଲେ, ଡାଇରେକ୍ଟ ଦେଇଛୁ।
ହଁ, କେମିତି ଜାଣିଲେ କି ଜାଗା ବିକ୍ରି ହଉଛି?
ଚାରି ଜଣ ଚିହ୍ନା ପରିଚୟ ହେଇକି ଆସିଲୁ ଆଉ।
ଯୋଉ ଇଏ କେବେଠାରୁ ଆପଣ ଜାଗା କିଣିଲେ ଏଠି?
3 ବର୍ଷ 4 ବର୍ଷ ହେଲା।
3 ବର୍ଷ। ଆଚ୍ଛା, କାହାକୁ ଦେଇଥିଲେ? କାହାଠାରୁ କିଣିଲେ ଜାଗା?
ସେ ଜାଗା ବାଲା ଯାହାର ସେ ନେଲା, ଚକ୍ରଧର ନାୟକ।
ଚକ୍ରଧର ନାୟକ। ତାକୁ କେତେ ଟଙ୍କା ମାଉସୀ ଦେଲେ?
ଆମେ ତାକୁ ଦେଲୁ, ତା ଦେହରେ ଆଉ କିଏ ଗୋଟେ ନେଇଛି।
ଆଉ ତା ମଧ୍ୟରେ ସେ ଡାଇରେକ୍ଟ ଆମଠୁ ନେଇନି, ଅନ୍ୟ ଲୋକ ନେଇକି ତାକୁ ଧରେଇଛି, ସେ କରୁଛି ଆଉ।
ମାଉସୀ, ଏ ଯୋଉ 3 ଲକ୍ଷ ଟଙ୍କା ଯୋଉ ଦେଲେ, କେତେ କଷ୍ଟରେ ଆପଣ ତାକୁ ରୋଜଗାର କରିଥିଲେ?
କାମ କରିକି ରଖିକି, ଲୋନ୍ ଫୋନ କରିଛି, ସୁନା ଫୁନା ବନ୍ଧା ରଖିକି ଦେଇଛୁ ଆଉ।
ବାଧୁଛି?
ପ୍ରବଳ।
କାହିଁକି ଲୋ ବାଧୁଛି ମାଉସୀ?
କରଜ ବାର୍ଜ କରିଛୁ, ଲୋନ୍ କିସ୍ତି ଫିସ୍ତି ଉଠେଇଛୁ, ସବୁ ଇଏ କରୁଛୁ। କାଲି ବର୍ତ୍ତମାନ ଗୋଟେ 2000 ଟଙ୍କା ଗୋଟେ କିସ୍ତି ବାନ୍ଧିକି ଆଇଲି, ଆଉ ପଡ଼ିଛୁ ତ ଆଉ।
ଭୂମି ଆମର କୋଉଠି?
ପୁଣି ଏବେ ସେ ନ୍ୟାୟ ଦେବା ପାଇଁ ପଇସା ମାଗୁଛି ଆଉ।
ଆଖି ଆଗରେ ଯେତେବେଳେ ଘରଟା ଭାଙ୍ଗୁଥିଲା ମାଉସୀ, ସେପଟେ କିସ୍ତି କଥା ମନେ ପଡୁଥିଲା, ନିଦ ହଉଥିଲା?
ଏଇ ଘଡ଼ଘଡ଼ି ବର୍ଷାରେ ଏଇଠି ପାଲ ଟାଣିକି ସେଠି ରହିକି ସେଠି ଇଏ କରୁ। କିସ୍ତି ଛାଡ଼ିବେନି ନା, ତମେ ଯାହା ମାନେ ତାହା କଲେ କିସ୍ତି ବି ଛାଡ଼ିବେନି ନା।
କି ଆଖିରେ ଲୁହ କାହିଁକି ଲୋ ମାଉସୀ?
କଷ୍ଟ ହଉଛି। କରଜ ବାର୍ଜ କରିକି ଘର କରିଥିଲୁ, ଇଏ କରିଥିଲୁ।
କାହାକୁ ଦୋଷ ଦେବ?
କାହାକୁ ଦୋଷ ଦେବୁ?
ଠକିଦେଲେ ତମକୁ?
ଠକିଦେଲେ ସେମାନେ, ଆଉ କାହାକୁ ଦୋଷ ଦେବୁ? ଆମେ ନିଜେ ଠକାଇମୁ ଆଉ କାହାକୁ।
ଯଦି ଆପଣ ଭଲ ଜାଗା ପାଇଥାନ୍ତେ, ସରକାର ତ ଭାଙ୍ଗି ନଥାନ୍ତେ। ଆପଣ କଣ କହିବେ ମାଉସୀ?
ଭଲ ଜାଗା ଯେ ଏଇଟା ଟିକେ ଆମେ ରହିଲୁ ଆଉ।
କଣ କହିବେ ମାଉସୀ, ଆପଣ ଜାଗା ବିକ୍ରି କରିଥିଲେ ସେମାନେ?
ଭୂଦାନ ବୋଲି କହିଲେ।
ଭୂଦାନ କହିଲେ।
ହଁ।
ଆପଣ ତାଙ୍କ କଥାରେ ଫସିଗଲେ।
ଆଉ କଣ କରିବୁ, ଭଡା ରହିଥିଲୁ ତ, ଏମିତି କରିକି ରହିଯାଇଥିଲୁ ଆଉ ଭଡା ଦଉଥିଲୁ ତ ଆସିକି ରହିଯାଇଥିଲୁ ଆଉ।
ଯଦି କେହି ନ ଶୁଣିବେ, ଘର ଖଣ୍ଡିକ ତ ମିଳିବନି, ଘର ଗଲା, ପଇସା ଗଲା, ଲୋନ ସୁଝିବେ, କରିବେ କଣ?
ସବୁ ଗଲା। ତମେ ଯାହା ମାନେ ତାହା କର, ଲୋନ ସୁଝିବାକୁ ପଡିବ। ଆଉ ଲୋନ ଛାଡିବେନି ନା ତମର ଯାହା।
ହୃଦୟରୁ ଅଭିଶାପ ବାହାରେ ସେ ଲୋକମାନଙ୍କ ପ୍ରତି?
ହଁ, ରାଗ ଲାଗେ।
କଣ ଅଭିଶାପ ବାହାରିଲ ମାଉସୀ?
ଆଉ ରାଗ ଲାଗେ କଣ, ଆଉ ଅଭିଶାପ ଦେଲେ କି କଣ ଦେଲେ, ଆଉ କଣ, ସେ ତ ତାର ସେ ଗଲାଣି ଆଉ କଲାଣି, ଆଉ କଣ ତାର କଲେ, ଆଉ କିଛି ହେଇନି। ଆଉ ତାକୁ ଧରିଲେ ଆମର ଆଉ କଣ, ଆମର ଏଇଟା ଗାଁ ନା ଆମର କଣ, ତାଙ୍କ ଗାଁ ତାଙ୍କ ଇଏ, ଆମର ଆଉ କଣ ବଳ ଅଛି? ଆମେ ଜୋର ଜାର କରିକି କଣ କହିଲେ ଆମକୁ ଇଏ କଲେ, ଆଉ କଣ ଇଏ କରିବୁ?
ଯେ ଆପଣ ଯେତେବେଳେ କାଲି ମିଟିଂ ହେଇଥିଲା, ପୁଣି କାଲି ପଇସା କଲେକ୍ସନ କରୁଥିଲେ କଣ 500 ଟଙ୍କା ଲେଖା?
ଆମେ ଦେଇନୁ।
କଣ ପାଇଁ ମାଗୁଥିଲେ?
ନା, ଆମେ ଦେଇନୁ।
ସେ କଣ ଯିବାକୁ?
ସେ କୁଆଡେ ଯିବେ, କୋଉ ଓକିଲ ଫୋକିଲ ପାଖକୁ ଯିବେ ବୋଲି ମାଗୁଥିଲେ, 2000 ଟଙ୍କା ମାଗୁଥିଲେ।
2000 ଲେଖା ଜଣକା?
ମୁଁ କହିଲି ଆମେ ଯିବୁନି କି ଆମେ ଦବୁନି କି ଆମର ପଇସା ନାହିଁ କିସ୍ତି ଦେବାକୁ, ଆମେ 2000 ଟଙ୍କା କୋଉଠି ଦବୁ ଓକିଲ ସେ ଇଏ କରିକି।
ଟୋଟାଲ କେତେ ଲୋକମାନେ ଦେଇଛନ୍ତି କାଲି ପଇସା?
କେତେ ସେ ଦେଇଛନ୍ତି କଣ କରିଛନ୍ତି ଆମେ ଜାଣିନୁ, ଆମେ ଦେଇନୁ।
2000 ଲେଖା?
ହଁ, କେତେ ଦେଇଥିବେ ଏଇମାନେ ଯିଏ ସବୁ ବୁଝାବୁଝି କରୁଛି ସେ।
କିଏ ସେ ସେକ୍ରେଟାରୀ?
ସନ୍ୟା ବିଚି।
ହଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।